ଉପସ୍ଥିତ ଆଚାର୍ଯ୍ୟଗଣ, ବାନପ୍ରସ୍ଥୀଗଣ, ବ୍ରହ୍ମଚାରୀଗଣ, ସଂସାରରେ ଯିବା ଆସିବା ସବୁବେଳେ ଲାଗିକି ରହୁଛି। କେତେ ଆସିଲେଣି, କେତେ ଗଲେଣି, କାହାର ହିସାବ ନାହିଁ। ଆଉ ସମସ୍ତଙ୍କୁ ସଂସାର ମନେ ମଧ୍ୟ ରଖେନି ଆଉ ରଖିବ ମଧ୍ୟ ନାହିଁ। ମନେ ତାହାକୁ ରଖାଯାଏ ଯିଏ ସମାଜ, ଦେଶ, ରାଷ୍ଟ୍ର ପାଇଁ କିଛି କରିଯାଇଛନ୍ତି। ସେ ଭିତରୁ ଆମେ ଯେଉଁ ମନେ ରଖୁଛୁ, ସେ ଭିତରୁ ଜଣେ ହେଉଛନ୍ତି ଆମ ସମସ୍ତଙ୍କର ହିତୈଷୀ, ଆଶ୍ରମର ହିତୈଷୀ, ଗୁରୁଜୀ ନାଁରେ ପ୍ରସିଦ୍ଧ ଆଚାର୍ଯ୍ୟ ଦେଵବ୍ରତ ଜି। ଆମର ବୈଦିକ ତିଥି ଅନୁସାରେ କାଲି ତାଙ୍କର ସ୍ମୃତିଚାରଣ ଥିଲା, ପ୍ରଥମ ବାର୍ଷିକ। ଆମେ ସମସ୍ତେ ଉପସ୍ଥିତ ନଥିଲେ ବୋଲି ଆଜି ଆମେ ତାକୁ ପାଳନ କରୁଛେ। ତାଙ୍କର ପ୍ରାରମ୍ଭିକ ଜୀବନକୁ ଦେଖିବା, ଗୁରୁକୁଲୀୟ ତ ସାଧନା ପ୍ରିୟ ଥିଲେ। ସାଧନା ତାଙ୍କୁ ବହୁତ ଭଲ ଲାଗୁଥିଲା। ନୈଷ୍ଠିକ ବ୍ରହ୍ମଚାରୀ ଭାବେ ରହୁଥିଲେ। ତାଙ୍କର ଜୀବନରେ ଉଷାମା ତାଙ୍କର ଯେଉଁ ଅନୁଭବ ଲେଖିଛନ୍ତି, ଉଷାମା ଲେଖିଛନ୍ତି କି ସେ ମହିଳା ମାତାଙ୍କ ସହିତ ଏକାନ୍ତ ସେବନ କରୁନଥିଲେ, ଅର୍ଥାତ୍ କେଉଁଠି ଭିନ୍ନ ସ୍ଥାନରେ ବସି କଥାବାର୍ତ୍ତା ଧର୍ମଚର୍ଚ୍ଚା କରୁନଥିଲେ। କେତେ ସେ କଠୋର ଥିଲେ ସେ ବ୍ରହ୍ମଚର୍ଯ୍ୟ ପ୍ରତି। ତ ମନେ କାହାକୁ ରଖାଯାଏ? କୀର୍ତ୍ତିରସ୍ୟ ସ ଜୀବତି। ସଂସାରରେ ଜୀବିତ କିଏ? ଯାହାର କୀର୍ତ୍ତି ଅଛି, ଯାହାର ୟଶ ଅଛି, ସେ ଜୀବିତ। ତ ମନେ କାହାକୁ ରଖୁଛୁ? କିଛି ଗୁଣ ତାଙ୍କର ଦେଖୁଛୁ ଆମେ, କିଛି ୟଶ ଦେଖୁଛୁ। ଯେମିତି ବ୍ରହ୍ମଚାରୀ ଦେଖିବା, ସାଧନା ପ୍ରିୟ ଥିଲେ। ଆମ ଆଶ୍ରମକୁ ମଧ୍ୟ ଆସିଛନ୍ତି। ଆମେ ତାଙ୍କଠୁ ସାକ୍ଷାତ କିଛି ନ ପଢ଼ିଥିଲେ ମଧ୍ୟ ଓଡ଼ିଶାରେ ସେ କାହିଁକି ଗୁରୁଜୀ ଭାବରେ ପରିଚିତ, ଆମେ ସମସ୍ତେ ମଧ୍ୟ ତାଙ୍କୁ ଗୁରୁଜୀ କହୁଥିଲେ। ଯେଉଁ ତାଙ୍କର ଲେଖାର ଗୋଟେ ଶବ୍ଦ ଅଛି, ଗୋଟେ ବାକ୍ୟ ଅଛି, ଶବ୍ଦରୁ ନିଶବ୍ଦ ହେବା ହିଁ ସାଧନା। ଶବ୍ଦରୁ ନିଶବ୍ଦ ହେଇଯିବା ଯେଉଁ ସାଧନା, ତାହା ହେଉଛି ବାସ୍ତବିକ ସାଧନା। ବହୁତ ଅନୁଭୂତ ବିଷୟ ଆଉ ଏ ସାମାନ୍ୟ ବାକ୍ୟ ନୁହେଁ। ଦେଖୁଛୁ ସଂସାର ଶବ୍ଦମୟ ସଂସାର, ବିନା ଶବ୍ଦରେ କୌଣସି କାମ ହଉନି। ଆଜିକାଲି ବିବାହରେ ଆଦି ଚାଲିଛି, ବଡ଼ ବଡ଼ ଡିଜେ ଲାଗୁଛି, ଦେଖିଥିବେ। କ'ଣ JBL କହୁଥିଲେ ନା, ହଁ, ବଡ଼ ବଡ଼ ଚାଲିଛି ବିବାହରେ, ମାନିପାରିବ। କିନ୍ତୁ ଆଜିକାଲି ଧାର୍ମିକ କାର୍ଯ୍ୟକ୍ରମରେ ମଧ୍ୟ ବଡ଼ ବଡ଼ ଶବ୍ଦ ଘୋଷଣା କରୁଛନ୍ତି। ଏ ଶବ୍ଦ ଘୋଷଣା ତ ଦେଖିବା ତ ସଂସାରରେ ଶବ୍ଦ ଘୋଷଣା ବହୁତ ଅଛି। ଶବ୍ଦ ଆଜିକାଲି ଯାହାକୁ ଅନ୍ୟ ରୂପରେ କୁହାଯାଉଛି ଧ୍ୱନି ପ୍ରଦୂଷଣ ମଧ୍ୟ ଗୋଟେ ପ୍ରଦୂଷଣ। ଯେମିତି ବାୟୁ ପ୍ରଦୂଷଣ ହେଉଛି ଗାଡ଼ି ମୋଟରସାଇକେଲରେ, ଧ୍ୱନି ପ୍ରଦୂଷଣ ଗୋଟେ ମଧ୍ୟ। ତ ଏ ଶବ୍ଦ ଯେଉଁ ବାହ୍ୟ ଲୋକକୁ ଶୁଣିବା ପାଇଁ ହୁଏ, ଅନ୍ୟକୁ ଶୁଣିବା ପାଇଁ, ଅନ୍ୟ ସହିତ ସମ୍ପର୍କ ସାଧିବା ପାଇଁ। କିନ୍ତୁ ଅନ୍ତର୍ଯାତ୍ରା କଲେ, ଭିତରକୁ ଯିବାକୁ ହେଲେ ସେଠି ଇଏ ଶବ୍ଦ କାମ ଆସିବନି, ସେଠି ଆମକୁ ନିଶବ୍ଦ ହେବାକୁ ପଡ଼ିବ। ତାଙ୍କେ ସେଥିପାଇଁ କହୁଛନ୍ତି ଶବ୍ଦରୁ ନିଶବ୍ଦ ହେବା ହିଁ ସାଧନା। ଏଟା ଶବ୍ଦ ଅଛି, ସଂସାର ଅଛି, ଚାଲିବ। ଯେଉଁ ଆମେ କିଛି ଜପ କରାଯାଏ, ଜପରେ ତିନି ପ୍ରକାର କରାଯାଏ। ଗୋଟେ ଉଚ୍ଚାରଣ କରି କରିବା, ଯେମିତି ଅନ୍ୟମାନେ ଶୁଣିପାରିବେ। ଆଉ ଗୋଟେ ଉପାଂଶ ଜପ, କେବଳ ନିଜେ ଶୁଣିପାରିବା, ଅନ୍ୟ ଶୁଣିପାରୁନଥିବେ ଏତେ ଧୀରେ ଧୀରେ। ଆଉ ଗୋଟେ ମୌନ ଜପ, ଅର୍ଥାତ୍ ଭିତରେ ଭିତରେ ଜପ କରିବା। ତାର ଅର୍ଥାତ୍ କ'ଣ? ମୌନରେ ଶବ୍ଦ ନାହିଁ, ମୌନରେ ଇଏ ଶବ୍ଦ ନାହିଁ। ଆମର ଉଚ୍ଚାରଣରେ ଶବ୍ଦ ଅଛି, ଉପାଂଶରେ ନ୍ୟୁନ ଶବ୍ଦ ଅଛି, କିନ୍ତୁ ମୌନରେ ବାହ୍ୟ ଶବ୍ଦ ନାହିଁ, କିନ୍ତୁ ଭିତରୁ ଶବ୍ଦ ଅଛି, ଭିତରେ ଉଚ୍ଚାରଣ କରୁଛୁ। କିନ୍ତୁ ଏମିତି ଆସେ ନିର୍ବିଚାର ଆଦି ସମାଧି ଆଦି ହୁଏ, ନିର୍ବିଶ ସମାଧି ଆଦି କହନ୍ତି।
ଅନ୍ତିମ ଯେଉଁ ସ୍ଥିତି, ସେଠି କୌଣସି ଶବ୍ଦ ନାହିଁ। ଆତ୍ମା ପରମାତ୍ମା ଟାଇମରେ ଯେଉଁ ସାକ୍ଷାତକାର ଅବସ୍ଥା, ଆତ୍ମନା ଆତ୍ମାନମ ଅଭିସଂବିବେଶ, ଏ ଭିତରେ ମନ୍ତ୍ରାଂଶ ଅଛି। ଆତ୍ମା ଦ୍ୱାରା ଆତ୍ମାକୁ ପ୍ରବେଶ କରିବା, ଆତ୍ମା ଦ୍ୱାରା ଆତ୍ମାକୁ ଦେଖିବା, ସାକ୍ଷାତକାର କରିବା, ସେ ସ୍ଥିତି ହେଉଛି ନିଶବ୍ଦ, ସେଠି ଶବ୍ଦ ନାହିଁ। ତ ଗୁରୁଜୀଙ୍କର ଏଇ ବିଚାର ଆମେ ଯଦି କିଛି ଜୀବନରେ ଗ୍ରହଣ କରିପାରିବା ଆଉ ସମାଜ ପାଇଁ କିଛି କରିପାରିବା, ଗୋଟେ ସାଧକ ଜୀବନ, ସାଧନା ଜୀବନ, ସାଧକ ଗୋଟେ ଜୀବନ ହେଲେ, ସେ ସାଧନାମୟ ଜୀବନ ହେଲେ ନିଶ୍ଚିତ ରୂପେ ସେ କଲ୍ୟାଣକାରକ ହେଉଛି ସମାଜ ପାଇଁ। କାହିଁ ଯେ ସାଧକ ହେବ, ତା ଜୀବନ ପରୋପକାର ପାଇଁ ଏକା ହେବ। ଯେଉଁ ଉପଦେଶ ହେବ, ସତ୍ୟର ଉପଦେଶ ହେବ, ଅସତ୍ୟର ଉପଦେଶ ହେବ ନାହିଁ। ଯେ ବାସ୍ତବିକ ସାଧକ, ଯେ ବାସ୍ତବିକ ସାଧନା କରନ୍ତି। ତ ଆମେ ତାଙ୍କ ଜୀବନରୁ ବହୁତ କିଛି ଗ୍ରହଣ ନ କଲେ ମଧ୍ୟ କିଛି କିଛି ଯେଉଁ ଗୁଣ ଗ୍ରହଣ କରିପାରିବା, ତାକୁ ଗ୍ରହଣ କରି ତାଙ୍କର ବାସ୍ତବିକ ତାଙ୍କୁ ଶ୍ରଦ୍ଧାଞ୍ଜଳି ହେଇପାରିବ। ଇତି ଓମ୍ ଶମ। ସମସ୍ତଙ୍କୁ ସାଦର ନମସ୍କାର।
ଓମ୍। କାଲି ଆମେ ଦେବଭୂମି ରାଉତପଡ଼ା କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲୁ। ତେଣୁ କାଲି ଆମର ଏ ଆଶ୍ରମରେ ସ୍ୱର୍ଗୀୟ ଡକ୍ଟର ଆଚାର୍ଯ୍ୟ ଦେଵବ୍ରତଜୀଙ୍କର ଶ୍ରଦ୍ଧାଞ୍ଜଳି ସଭା ଏଇଠି ଆମେ କରିପାରିନଥିଲୁ। ଡକ୍ଟର ଦେଵବ୍ରତଜୀଙ୍କର ଯେଉଁ ଗୁଣ ଯଦି କହିବା, ତାହେଲେ ସାମାନ୍ୟ ସ୍ତରର ଯେଉଁ ଜୀବନ ଜିଅନ୍ତି, ସେ ଲୋକମାନଙ୍କ ସ୍ତରରେ ବହୁତ ଉଚ୍ଚରେ, ଉର୍ଦ୍ଧ୍ୱରେ ଥିଲା। ବ୍ରହ୍ମଚାରୀମାନଙ୍କର ପ୍ରତି ତାଙ୍କର ସ୍ନେହ, ସେଭଳିଆ ଏକା ବିଦ୍ୱାନମାନଙ୍କ ପ୍ରତି ତାଙ୍କର ଗୋଟେ ସମ୍ମାନ, ଆଦର, ବାନପ୍ରସ୍ଥୀମାନଙ୍କ ପ୍ରତି, ସନ୍ନ୍ୟାସୀମାନଙ୍କ ପ୍ରତି, ସମସ୍ତଙ୍କର ପ୍ରତି ତାଙ୍କର ଅତି ଆତ୍ମୀୟତା ଥିଲା, ଯାହାଙ୍କର ସ୍ୱଭାବ ପ୍ରାୟ ଦୁର୍ଲଭ ହୋଇଥାଏ। କୁହାଯାଏ, ନୀତିଶାସ୍ତ୍ରରେ ଆସିଛି, ଶୈଲେ ଶୈଲେ ନ ମାଣିକ୍ୟ ମୌକ୍ତିକମ ନ ଗଜେ ଗଜେ, ସାଧବୋ ନ ହି ସର୍ବତ୍ର ଚନ୍ଦନମ ନ ବନେ ବନେ। ତ କୁହନ୍ତି, ପ୍ରତ୍ୟେକ ଜଙ୍ଗଲରେ ଚନ୍ଦନ ବୃକ୍ଷ ନଥାନ୍ତି। ଠିକ ସେଭଳିଆ ସାଧୁମାନେ ଭଳିଆ ମଧ୍ୟ ପ୍ରତ୍ୟେକ ଜାଗାରେ ଉପଲବ୍ଧ ହେଇପାରନ୍ତି ନାହିଁ। ସେଭଳିଆ ଜଣେ ମହାପୁରୁଷ ଥିଲେ, ସାଧକ ପ୍ରବୃତ୍ତିର ଉଚ୍ଚକୋଟୀର ଜଣେ ଦାର୍ଶନିକ, ଯିଏ ମୀମାଂସା ଦର୍ଶନର ଅତ୍ୟନ୍ତ ସୂକ୍ଷ୍ମତାର ସହିତ ଅଧ୍ୟୟନ କରିଥିଲେ ଏବଂ ସଦାବେଳେ ଲୋକମାନଙ୍କୁ ବିଦ୍ୟା ପ୍ରତି ପ୍ରେରଣା କରୁଥିଲେ। ସେଭଳିଆ ଆମମାନଙ୍କୁ ମଧ୍ୟ, ଆମ ଆଶ୍ରମ ପ୍ରତି ମଧ୍ୟ ତାଙ୍କର ଅତ୍ୟନ୍ତ ଆତ୍ମୀୟତା ଥିଲା। ଆମର ଏହି ବେଦ ବିଦ୍ୟା ଗୁରୁକୁଳ ଆଶ୍ରମର ଆମେ ଯେଉଁ ଚାରିଜଣ ଆଚାର୍ଯ୍ୟମାନେ ଅଛୁ, ତା ସହିତ ଆମର ଆଶ୍ରମବାସୀ, ଆମର ବାନପ୍ରସ୍ଥୀମାନେ ଅଛନ୍ତି, ବିଦ୍ୟାର୍ଥୀମାନେ ଅଛନ୍ତି, ଆଉ ସ୍ୱାମୀ ଆତ୍ମାନନ୍ଦଜୀ ଅଛନ୍ତି। ଏଇ ସମସ୍ତଙ୍କ ପ୍ରତି ତାଙ୍କର ଅତି ଆତ୍ମୀୟତା ଥିଲା। କେବଳ ଆମ ପ୍ରତି ନାହିଁ, ସାରା ଓଡ଼ିଶାବାସୀଙ୍କ ପ୍ରତି। ଆଉ ତାଙ୍କର ଯେଉଁ ମାଣିକମରା ଯେଉଁ ସ୍ଥାନ ଅଛି, ତାହାକୁ ଅତ୍ୟନ୍ତ ସାଧନାମୟ ସ୍ତରରେ ରଖିଥିଲେ ଏବଂ ଆମ ସମ୍ପୂର୍ଣ୍ଣ ଓଡ଼ିଶାର ନାହିଁ, ଅପିତୁ ସାରା ଭାରତର ଜଣେ ଉଚ୍ଚକୋଟୀର ବିଦ୍ୱାନ ଥିଲେ, ଦାର୍ଶନିକ ଥିଲେ ଆଉ ସାଧନା ପ୍ରିୟ ଥିଲେ। ମୌନ ବ୍ରତ ରହିକରି ସମୟ ସମୟରେ ତାଙ୍କର ସାଧନାରେ ବ୍ରତୀ ଥିଲେ। ସେଭଳିଆ ବିଭୂତି ଆମ ଗହଣରେ ସେ ଆଉ ନାହାନ୍ତି। ଗୋଟିଏ ବର୍ଷ ହେଲା। ଏଇ ବର୍ଷ ତାଙ୍କର ପ୍ରଥମ ପୁଣ୍ୟତିଥି ଶ୍ରଦ୍ଧାଞ୍ଜଳି ସଭା କରାହେଇଥିଲା ରାଉତପଡ଼ା ଦେବଭୂମିରେ। ତ ସେଭଳିଆ ଆଜି ଆମେ ଏଇ ଆଶ୍ରମରେ ମଧ୍ୟ ତାଙ୍କର ଆମର ଆଶ୍ରମ ପ୍ରତି ଅତ୍ୟନ୍ତ ଆତ୍ମୀୟତା ଥିଲା ତଥା ମାଣିକମରାରେ ମଧ୍ୟ କାଲି ଅନେକ ସାଧୁସନ୍ଥମାନେ ଉପସ୍ଥିତ ହେଇକିରି ତାଙ୍କର ସ୍ମୃତି ସଭା କରିଥିଲେ। ଆଉ ଅନେକ ସଂସ୍ଥାନ ତାଙ୍କର ଥିଲା, ସେମିତିକା ଗୁଡ଼କା ଟିକରା ସେଇ ଜାଗାରେ ମଧ୍ୟ ଗୁରୁଜୀଙ୍କର କାଲି ଶ୍ରଦ୍ଧାଞ୍ଜଳି ସଭା କରାଯାଇଥିଲା। ଏପରି ଆମ ସାରା ଓଡ଼ିଶାବାସୀ ତାଙ୍କର ଅତି ପ୍ରିୟ ଥିଲେ ଆଉ ସମସ୍ତଙ୍କର ପ୍ରତି ତାଙ୍କର ଆତ୍ମୀୟତା, ଆଉ କୌଣସି ବ୍ୟକ୍ତିଙ୍କ ପ୍ରତି, କୌଣସି ସମାଜ ପ୍ରତି, କୌଣସି ବି ଆମର ଧାର୍ମିକ ଅନୁଷ୍ଠାନ ପ୍ରତି ମାନେ ବୈର ବିରୋଧ ଭାବନା ଯୋଉ ଅନେକ ଲୋକମାନଙ୍କ ଭିତରେ ଥାଏ, ସେଭଳିଆ ଭାବନା ନଥିଲା। ଯେକୌଣସି ବି ଲୋକ ହେଉନା କାହିଁକି, ତାଙ୍କୁ ଅତି ଆତ୍ମୀୟତାର ସହିତ କଥାବାର୍ତ୍ତା ହୁଅନ୍ତି। ତାଙ୍କର ବ୍ୟବହାର, ତାଙ୍କର କୁଶଳତା କାରଣରୁ ଆଜି ସମସ୍ତେ ଗୁରୁଜୀଙ୍କ ନାଁରେ ସୁପରିଚିତ ଆଉ ବିଦ୍ୟାର୍ଥୀମାନଙ୍କୁ ପଢ଼ାଇବା ପାଇଁ ବହୁତ ପ୍ରେରଣା କରନ୍ତି। ସେଭଳିଆ ଗୁରୁଜୀ ଆଜି ଆମ ଗଣରେ ତ ନାହାନ୍ତି। କାଲି ଆମେ ଯୋଉ ଯାଇଥିଲୁ, ସେଇ ଜାଗାରେ ଅନେକ ଲୋକମାନେ ତାଙ୍କର ଗୁଣ, ତାଙ୍କର କର୍ମ, ତାଙ୍କର ସ୍ୱଭାବ ଅତି ଉଚ୍ଚ କୋଟିର ଯୋଉ ଥିଲା, ତାହାକୁ ଆମେ ଶୁଣିକିରି ବହୁତ ପ୍ରଭାବିତ ହେଲୁ। ତ ତାଙ୍କୁ ସାକ୍ଷାତରେ ଆମେ ମଧ୍ୟ ସାକ୍ଷାତକାର କରିବା ଅବସ୍ଥାରେ ସମୟରେ ଅନେକ ଗୁଡ଼ିଏ ପ୍ରେରଣାଦାୟକ ଆମକୁ ବିଚାର ପ୍ରଦାନ କରୁଥିଲେ। ଆଉ ସମୟ ସମୟରେ ଯେତେବେଳେ ବି ଲୋକମାନଙ୍କୁ ପ୍ରେରଣା କରନ୍ତି, ତପୋବନ ଶାନ୍ତି ଆଶ୍ରମ ଯୋଉ ବେଦ ବିଦ୍ୟା ଆର୍ଷ ଗୁରୁକୁଲମ ଅଛି, ସେଟାକୁ ଯାଇକିରି ସେଠିକାର ଯୋଉ ବିଦ୍ୟାର୍ଥୀମାନେ ଅଛନ୍ତି, ସେଠିକାର ଯୋଉ ସାଧୁସନ୍ଥ ମାନେ ରହୁଛନ୍ତି, ସେ ସମସ୍ତଙ୍କୁ ଯାଇକିରି ଦେଖ, ସେଠିକାର ବାତାବରଣରେ ପରିଚିତ ହୁଅ, ଏଭଳିଆ ଅନେକ ଲୋକମାନଙ୍କୁ ମଧ୍ୟ ସେ ପ୍ରେରିତ କରନ୍ତି। ସେଭଳିଆ ଅତି ଆତ୍ମୀୟ ଭାବନା ବାଲା ଡକ୍ଟର ଦେଵବ୍ରତଜୀଙ୍କର ଏହି ପୁଣ୍ୟତିଥିର ଅବସରରେ ଆମେ ଶ୍ରଦ୍ଧାଞ୍ଜଳି ନିଜର ଜ୍ଞାପନ କରୁଅଛୁ। ଓମ୍ ଶାନ୍ତି, ଓମ୍ ଶାନ୍ତି।